ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରି ଆଜି ଆମେ ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରବାହିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ଆଜି ସମସ୍ତଙ୍କର ଘରେ ଘରେ ଆଜି LPG gas ଆଜି ଯୋଗାଇ ଦେବା ଏହା ସମ୍ଭବ ହେଇଛି ଗତ 10 ବର୍ଷ ଭିତରେ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗାଁର ବିକାଶକୁ ତ୍ୱରାନ୍ୱିତ କରାଯାଇ ପାରିଛି, ଆଉ ଗତ 10 ବର୍ଷ ଭିତରେ ଗାଁର ବିକାଶକୁ ଆମେ ଆଜି ଦେଖିପାରୁଛନ୍ତି। ଆମର ପ୍ରିୟ ଗ୍ରାମବାସୀମାନଙ୍କର ପାଇଁ ଆମେ ଆଜି ନୂତନ ଭାବରେ ନୂଆ ଯୋଜନାକୁ ଆଜି ଆପଣମାନଙ୍କର ପାଖରେ ଏ ଅନନ୍ୟ ଉପହାର ସ୍ୱରୂପ ଆଜି ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା, ବିକାଶର ରାସ୍ତା ସମୃଦ୍ଧ ଓଡ଼ିଶାରେ, ସମୃଦ୍ଧ ଓଡ଼ିଶାର ହାଇୱେ ହେବ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା। 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧକ୍କା ଦେଲେ ଗତ ସରକାର, ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। ସେ କହିଥିଲେ ସେଠି ଏଣିକି ପ୍ରତ୍ୟେକ ଚାଷୀଙ୍କର ଦୁଃଖ ଦୂର ହେଲା ବୋଲି ଜାଣ, ମୁଁ ପ୍ରତ୍ୟେକ ଚାଷୀଙ୍କୁ ପ୍ରତି ବର୍ଷ 10,000 ଟଙ୍କା ମୁଁ ଦେବି, ଦୁଇଟି କିସ୍ତିରେ 10,000 ଟଙ୍କା ଦେବି ବୋଲି କହିଥିଲେ। ଚାଷୀଙ୍କୁ 10,000 ଟଙ୍କା ଦେଇପାରିଲେ? ଦେଇପାରିଲେ ନାହିଁ। ନିର୍ବାଚନ ପରେ ସେ ଯୋଜନା ବନ୍ଦ ହେଇଗଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଆଣିଥିଲେ, କୁଆଡ଼େ ଗଲା ସେ ଯୋଜନା? ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବିକାଶର ଧାରା ଧରାଇ ଦେବା ନାଁରେ ଭୋଟ ବ୍ୟାଙ୍କ ତିଆରି କରିବାର ଏକ ହୀନମନ୍ୟତା ଥିଲା। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ଫାଇଲ ଦେଖନ୍ତୁ, ସେ ଟଙ୍କା କେଉଁ ଯୋଜନାରେ କେଉଁ ସ୍କିମ୍ରେ ଆସିଥିଲା, ତାହାର ଆଦିଅନ୍ତ ପାଇଲେ ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ହାତ ଟେକିଦେଲେ, ଆଜ୍ଞା ମୁଁ ଜାଣିପାରୁନାହିଁ ଯେ ଏତେ ଟଙ୍କା ଗାଁକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଥିଲା, କାମ ହେଉଥିଲା। ସେ ଆଜି ବି ଦେଖନ୍ତୁ ଗାଁରେ ସେ କାମ କେଉଁଠି ବି ବଢ଼ି ନାହିଁ। ଗୋଟିଏ ସରକାର ନିରନ୍ତର ଭାବରେ 24 ବର୍ଷ କାମ କରିଲା ପରେ ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ଲୋକଟିଏ ଯେତେବେଳେ ଭେଟିବା ପାଇଁ ମଧ୍ୟ ଚାହିଁଲା ଯେ ମୋ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ମୋର ଦରଖାସ୍ତ ମାଧ୍ୟମରେ ଦୁଃଖ ଜଣେଇବି ଏବଂ ମୋର ସମସ୍ୟାର ସମାଧାନ କରିବି, ଆଉ ସେଥିପାଇଁ ଯାହା ପ୍ରତିଷ୍ଠିତ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ତାହା ମଧ୍ୟ ଗତ 16 ବର୍ଷ ଭିତରେ ଗୋଟିଏ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଖୋଲା ହେଇପାରିଲା ନାହିଁ। ମୁଁ ଜଣେ ରାଜନୀତିରେ ମଧ୍ୟ ସାଧାରଣ ଜଣେ ସରପଞ୍ଚରୁ ଆଜି ଜନପ୍ରତିନିଧି ହିସାବରେ ଲୋକଙ୍କର ଦୁଃଖକୁ ବହୁତ ପାଖରୁ ଦେଖିଥିବା କାରଣରୁ ଆଜି ମୁଁ ଅନୁଭବ କରିପାରୁଛି ଲୋକଙ୍କର ଦୁଃଖ, ଲୋକଙ୍କର କଷ୍ଟ କିଭଳି ଭାବରେ ଲୋକଙ୍କର ସେଇ ଗାଁରେ ଥାଏ, ଆଉ ସେଥିପାଇଁ ଗାଁକୁ ପହଞ୍ଚିବା ପାଇଁ ପଡ଼େ। ଆଉ ସେଥିପାଇଁ ଆଜି ସେଇ ଗାଁର ବିକାଶ କରିବା ପାଇଁ ଆଜି ଆମକୁ ସଂକଳ୍ପବଦ୍ଧ ହେଇକରି କାମ କରିବା ପାଇଁ ପଡ଼ିବ। ଭିତ୍ତିଭୂମି ନିର୍ମାଣ ପାଇଁ ସବୁଠାରୁ ରେକର୍ଡ 15,50,000 କୋଟି ଟଙ୍କାର ପ୍ରାବଧାନ। ଏସବୁ ଟଙ୍କା ଗ୍ରାମାଞ୍ଚଳର ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ ଏବଂ ଗ୍ରାମ ହେବ ସମୃଦ୍ଧି। ପ୍ରତି ଗାଁକୁ, ପ୍ରତି ସାହିକୁ ସାହି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପେଭର୍ସ ବ୍ଲକ ରାସ୍ତା, ତା ସହିତ ସେତୁ ହେବ, କଲଭର୍ଟ ହେବ, ଏହାକୁ ପ୍ରାଥମିକତା ଦିଆଯାଇଛି। ଏବଂ ତା ସହିତ ସବୁ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ହେବ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୋଇବା ଘାଟର ଉନ୍ନତି, ପରିଧାନ ପରିବର୍ତ୍ତନ ପ୍ରକୋଷ୍ଠ, ମାର୍କେଟ ସେଡ୍। ଆମ ଓଡ଼ିଶା ନବୀନ ଓଡ଼ିଶା, ଆପଣମାନେ ଭୁଲିଗଲେଣି ସମସ୍ତେ, ଆଉ ସେ ଯୋଜନା ମନେ ରଖିନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା। ନବୀନର ଅର୍ଥ କ'ଣ ମୁଁ ଜାଣିନାହିଁ। ଯଦି ନବୀନ ବାବୁ ଗତ ସରକାର ସମୟରେ ଯେଉଁ ପ୍ରକଳ୍ପଟିକୁ ଖଣ୍ଡିଆ କରି ରଖିଛନ୍ତି, 20%ରୁ କମ୍ ବ୍ୟୟ ହେଇଛି, ତାହେଲେ ଆମେ ଯୋଡ଼ିକରି ସେ କାମଟିକୁ ପୁରା କରିବା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ଜିଲ୍ଲା ହେଉଛି ବୀର ପାଇକଙ୍କର ମାଟି। ବ୍ରିଟିଶ ସରକାର ଓଡ଼ିଶାକୁ 1803 ମସିହାରେ ଆସିଥିଲେ। 1817 ମସିହାରେ ପାଇକ ବିଦ୍ରୋହ ଏ ବୀର ମାଟିରେ ଆରମ୍ଭ ହୋଇଥିଲା। ଏହି ଖୋର୍ଦ୍ଧା ମାଟି ଥିଲା ତାର ପ୍ରାଣକେନ୍ଦ୍ର, ଆଉ ଏହା ଥିଲା ବ୍ରିଟିଶ ସରକାରଙ୍କର ବିରୋଧରେ ସମଗ୍ର ଭାରତବର୍ଷର ପ୍ରଥମ ଇଂରେଜ ସରକାର ବିରୋଧରେ ଜନବିଦ୍ରୋହ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶାରେ ବିଦେଶୀ ଶକ୍ତି ବିରୋଧରେ ବିଦ୍ରୋହର ଲେଲିହାନ ଶିଖା ପ୍ରଜ୍ୱଳିତ ହୋଇଥିଲା, ଆଉ ତାହା ଧୀରେ ଧୀରେ ସାରା ଭାରତ ବର୍ଷରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ଏହି ଯୋଜନାର ଶୁଭାରମ୍ଭ ଅବସରରେ ମୁଁ ପାଇକ ବିଦ୍ରୋହର ଯେଉଁମାନେ ମହାନ ସଂଗ୍ରାମୀ ଥିଲେ, ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, କରୁଣାକର ସର୍ଦ୍ଦାର, ତାପଙ୍ଗର ଦଳବେହେରା ଆଦି ବୀର ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
Welcome to Unified Conferencing.
ସେତେବେଳେ ବିଦ୍ରୋହ କରୁଥିଲେ ବିଦେଶୀ ଶକ୍ତି ବିରୁଦ୍ଧରେ ଆମର ଏଇ ସ୍ୱାଧୀନତା ସଂଗ୍ରାମୀମାନେ। ଆଜି ଆମର ସଂଗ୍ରାମ ହେଉଛି ଅନଗ୍ରସରତା ବିରୁଦ୍ଧରେ। ତେଣୁ ଆମେ ଯେଉଁ ଯୋଜନା ଆଜି କରୁଛନ୍ତି ତାହା ହେବ ଦାରିଦ୍ର୍ୟ ଅନଗ୍ରସରତାର ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ। ଆଉ ଏ ଆନ୍ଦୋଳନ ଓଡ଼ିଶାରେ ସମୃଦ୍ଧି ଆଣିବ, ବିକାଶ ଆଣିବ, ଆମ ଓଡ଼ିଶା ହେବ କାୟାକଳ୍ପ। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଆମକୁ ଗୋଟିଏ ବହୁତ ବଡ଼ ସୁଯୋଗ ପ୍ରାପ୍ତ ହେଇଛି। ଆମର ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରି ଆଜି ଆମେ ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏହି ଯୋଜନା ଗ୍ରାମ ଏବଂ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର ଅନ୍ତରକୁ କମ୍ କରିବାକୁ ନିଶ୍ଚିତ ଭାବରେ ଏ ଯୋଜନା ସାହାଯ୍ୟ କରିବ। ଅନେକ ସମୟରେ ଆମର ସମସ୍ତଙ୍କର ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ସହରର ବିକାଶ ହେଉଛି କିନ୍ତୁ ଗାଁର ବିକାଶ ହେଇପାରୁନାହିଁ, ଗାଁରେ ସମୃଦ୍ଧି ହେଇପାରୁନାହିଁ, ଗାଁରେ ଲୋକମାନେ ସେମାନଙ୍କର ଜୀବନ ଜୀବିକା ସହିତ ସହରର ସୁଖ ସ୍ୱାଚ୍ଛନ୍ଦ୍ୟ ଭଳି ଏ ଗାଁରେ ଉପଲବ୍ଧ ହେଉନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଏ କଥା ମଧ୍ୟ ପ୍ରଶ୍ନ ଆକାରରେ ଆସିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବସବାସ କରିଥାଏ। ଆଉ ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି, ଦେଶ ଅନେକ ଅଗ୍ରଗତି କରିଛି, ସହରୀକରଣ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ଏକ ପ୍ରାସଙ୍ଗିକ ବୋଧ ମୋତେ ମନେ ହୁଏ। ଆଉ ଦେଶରେ ଏବେ ମଧ୍ୟ ଶତକଡ଼ା 65 ଭାଗ ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜିର ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036 ମସିହାରେ ପରିକଳ୍ପନା ଯେଉଁ କରାଯାଇଛି, ଆମ ନୂଆ ସରକାର ଆସିଲା ପରେ ଯେଉଁ ପରିକଳ୍ପନା କରିଛନ୍ତି, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ ଓଡ଼ିଶାର ଯେଉଁ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରବାହିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଏହି ପରିକଳ୍ପନାର ଏକ ମୁହୂର୍ତ୍ତପୂର୍ଣ୍ଣ ଅଙ୍ଗ। ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଅଧିକ ହୋଇଗଲାଣି। ଏହି ଦୀର୍ଘ 7.5 ଦଶକରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଅନେକ କାର୍ଯ୍ୟ କରିଛନ୍ତି ଏବଂ ଏହା ସମସ୍ତେ ସ୍ୱୀକାର କରୁଛନ୍ତି ଯେ ସ୍ୱାଧୀନତାର ପ୍ରଥମ ଯେଉଁ 65 ବର୍ଷ, ଇଏ ବର୍ଷରେ ବିକାଶର ଗତି ଯେମିତି ଭାବରେ ବଢ଼ିବା କଥା, ଲୋକମାନଙ୍କର ଜୀବନ ଧାରଣର ମାନ ଯେମିତି ଭାବରେ ଗ୍ରାମାଞ୍ଚଳରେ ରହିବା କଥା, ସହର ଆଉ ଗ୍ରାମାଞ୍ଚଳ ଭିତରେ ଯେଉଁ ପ୍ରଭେଦ, ତାହାର ତାରତମ୍ୟ, ତାର ଦୂରତା ଆଦୌ ରହିବା କଥା ନୁହଁ। ସେଭଳି ସ୍ୱାଧୀନତାର ପ୍ରଥମ 65 ବର୍ଷ ଭିତରେ ଯେଉଁ ବିକାଶ ହେବା କଥା ତାହା ହେଇପାରି ନାହିଁ। ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ବିଷୟରେ ବାରମ୍ବାର ଅନେକ ସମୟରେ ସେମାନଙ୍କର ମତାମତ ମଧ୍ୟ ଦେଇଥାନ୍ତି। ଆଉ ଆଜି ଯଦି ଆମେ ସେ କଥାକୁ ଆଜି ଚିନ୍ତା କରିବା, ତାହେଲେ ଆଜି ସେ ପ୍ରକାରର ଆଉ ଅଧିକ ଆଲୋଚ୍ୟ ବିଷୟ ହେଇକରି ଏ କଥା ଆଜିର ଦିନରେ ଆଉ ରହିନାହିଁ। ସେଥିପାଇଁ ଯେଉଁ ସ୍ୱାଧୀନତା ପରର 75 ବର୍ଷ କଥା ମୁଁ କହିଲି ଏବଂ 75 ବର୍ଷର ପ୍ରଥମ 65 ବର୍ଷରେ ବିକାଶର ଚିତ୍ର ଯେଭଳି ଭାବରେ ତାହାର ଗତି ବଢ଼ିବା କଥା ତାହା ଆଦୌ ବଢ଼ିନଥିଲା। ପୂର୍ବ ସରକାରମାନେ ତାକୁ ତ୍ୱରାନ୍ୱିତ ଧାରାରେ କାମ କରିବା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁ ଯୋଜନା କରିଥିଲେ, ତାହା ବାସ୍ତବିକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିନଥିଲା। ଆଉ ସେଇଥିପାଇଁ ଆଜି ବିକାଶର ଧାରା କେଉଁଠି ନା କେଉଁଠି ପଛେଇ ଯାଇଛି ବା କମି ହେଇଯାଇଛି। କିନ୍ତୁ ଯଦି ଆପଣମାନେ ସମସ୍ତେ ଗତ 10 ବର୍ଷର କଥା ଆମେ ଚିନ୍ତା କରିବା, 2014 ମସିହା ପରଠାରୁ ଯେତେବେଳେ ଏ ଦେଶର ଦାୟିତ୍ୱ ନେଲେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ସେ ଦାୟିତ୍ୱ ନେଲା ପରେ ଗତ 10 ବର୍ଷ ଭିତରେ ଜାତୀୟ ସ୍ତରରେ ବିକାଶର ଧାରାକୁ ଏକ ନୂଆ ଦିଗନ୍ତ ମିଳିଛି। କାମ କରିବାର ଆଜି ପ୍ରକ୍ରିୟାକରଣ ଭିତରେ ଆଜି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ ବିକାଶର ଧାରାକୁ ଆଜି ତ୍ୱରାନ୍ୱିତ କରାଯାଇ ପାରିଛି। ଏବଂ ମୁଁ ସେଥିପାଇଁ ଉଦାହରଣ ଦେବା ପାଇଁ ମଧ୍ୟ ଚାହେଁ। ଆମେ ଯଦି ଦେଖିବା ତାହେଲେ ବାସ୍ତବିକ ଯେତେବେଳେ ସେଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସର ଅବସରରେ ଯେତେବେଳେ ସେ ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଥମେ ତାଙ୍କର ପ୍ରଥମ ବାର୍ତ୍ତା ଦେଇଥିଲେ ଯେ ପ୍ରଥମେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଦେଶରେ ଶୌଚାଳୟକୁ ଗୁରୁତ୍ୱ ଦିଆଯିବ ଏବଂ ପ୍ରତି ଘରେ ଘରେ ଶୌଚାଳୟ ପ୍ରତିଷ୍ଠା କରାଯିବ। ଏବଂ ଆଜି 7 ବର୍ଷ ଭିତରେ ଆଜି ସମସ୍ତଙ୍କର ଘରେ ଶୌଚାଳୟ ପହଞ୍ଚିବା ଇଏ ଗୋଟିଏ ଛୋଟିଆ କଥା ନୁହଁ। ସମସ୍ତ ପରିବାରକୁ LPG ଯୋଗାଇ ଦେବା ଇଏ ମଧ୍ୟ ଗୋଟିଏ ଛୋଟିଆ କଥା ନୁହେଁ। 2014 ମସିହା ପୂର୍ବରୁ ଯଦି କାହା ଘରେ ଗ୍ୟାସ୍ ଆସିକି ପହଞ୍ଚୁଥିଲା, ତାହେଲେ ବହୁତ ବଡ଼ ବଡ଼ ଲୋକଙ୍କର ଘରେ, ବଡ଼ ବଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁଥିଲା। ଗ୍ୟାସ୍ ପହଞ୍ଚିବା ଲୋକଙ୍କ ପାଖରେ ବହୁତ ବଡ଼ ସମସ୍ୟା ଥିଲା। କିନ୍ତୁ 2014 ପରବର୍ତ୍ତୀ ପର୍ଯ୍ୟାୟରେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଆଜି ସମସ୍ତଙ୍କର ଘରେ ଘରେ ଆଜି ଏଲପିଜି ଗ୍ୟାସ୍ ଆଜି ଯୋଗାଇ ଦେବା, ଏହା ସମ୍ଭବ ହେଇଛି ଗତ 10 ବର୍ଷ ଭିତରେ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗାଁର ବିକାଶକୁ ତ୍ୱରାନ୍ୱିତ କରାଯାଇ ପାରିଛି। ଆଉ ଗତ 10 ବର୍ଷ ଭିତରେ ଗାଁର ବିକାଶକୁ ଆମେ ଆଜି ଦେଖିପାରୁଛନ୍ତି। ସେଇଭଳି ଭାବରେ ପ୍ରତି ଗାଁରେ ପକ୍କା ରାସ୍ତା, ରେଳ ରାସ୍ତାର ଆଜି ଯୁଆଡ଼େ ଦେଖିବା ଆଜି ବିଛେଇ ହେଇ ପଡ଼ିଛି। ଗତ 10 ବର୍ଷ ଭିତରେ ଯାହା 65 ବର୍ଷ ଭିତରେ ହେଇନଥିଲା, ତାହା ଏଇ ଗତ 10 ବର୍ଷ ଭିତରେ ଆଜି ଆମେ ବିକାଶର ଚିତ୍ର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ସାହି ସାହି ଭିତରେ କଂକ୍ରିଟ ରାସ୍ତା, ଗୋଟିଏ ଗାଁକୁ ଆଉ ଗୋଟିଏ ଗାଁ ଭିତରେ ପକ୍କା ରାସ୍ତା, ଗୋଟିଏ ପଞ୍ଚାୟତରୁ ବ୍ଲକ ଭିତରେ ପିଚୁ ରାସ୍ତା ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରି ସହରର ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ପର୍ଯ୍ୟନ୍ତ ଆଜି ବିଛେଇ ହେଇ ପଡ଼ିଛି। ଆଉ ତାହାର ବିକାଶର ଚିତ୍ର ହେଉଛି ଗତ 10 ବର୍ଷର ବିକାଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇପାରିଛି। ମୁଁ ନିଶ୍ଚିତ ଭାବରେ ଏ କଥାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଯାଇ ଗତ 8 ବର୍ଷ ତଳକୁ ଆପଣମାନଙ୍କୁ ନେଇଯିବି। ତାରିଖ ଥିଲା 28 ଜୁଲାଇ 2016 ମସିହା। କାର୍ଯ୍ୟକ୍ରମ ଥିଲା ନୀତି ଆୟୋଗର ସଦସ୍ୟଙ୍କର ସହିତ ଆଲୋଚନା କରିବା। ଆଉ ଏହି ଅବସରରେ ସେ ନୀତି ଆୟୋଗର ସଦସ୍ୟମାନଙ୍କୁ ଆସନ୍ତା 15 ବର୍ଷ ପାଇଁ ଦେଶରେ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବା ପାଇଁ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ଆମ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଗତ 65 ବର୍ଷ ହେଲା ଯାହା ଚାଲୁଥିଲା ପିସ୍ ମିଲ୍ ଡେଭଲପମେଣ୍ଟ ମଡେଲ, ତାକୁ ଭୁଲିଯିବାକୁ ହେବ। ତାଙ୍କର ଏହି ଦୂରଦୃଷ୍ଟିରୁ ଆରମ୍ଭ ହୋଇଥିଲା ରୂପାନ୍ତରିତ ବିକାଶର ଯାତ୍ରା। ଏଇ ଯେଉଁ ରୂପାନ୍ତରିତ ବିକାଶର ଯାତ୍ରା ମୋଦିଜୀ ଯେତେବେଳେ ଆରମ୍ଭ କଲେ, ପ୍ରକୃତରେ ବିକାଶର ଅର୍ଥକୁ ସେ ଆମମାନଙ୍କର ପାଖରେ ପହଞ୍ଚାଇ ପାରିଲେ। ଆଉ ସେଥିପାଇଁ ନିରନ୍ତର ଭାବରେ ଗତ 10 ବର୍ଷ ଭିତରେ ମୋଦିଜୀ କାମ କରି ଚାଲିଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ସାଚୁରେସନ୍ ମୋଡ଼ରେ ପ୍ରକଳ୍ପକୁ ଶେଷ କରାଯିବ। ଆଉ ତାହାର କୌଣସି ପ୍ରକାରର ଆଗରେ ଯେମିତି କାମ କରାଯାଉଥିଲା ଯେ ପ୍ରତିବର୍ଷ ରାସ୍ତା ହେବ, ବର୍ଷା ଗୋଟିଏ ଆସିବ, ମାଟି ମରମ କାମ ହେବ ଏବଂ ସେଥିରେ ରାସ୍ତା ଧୋଇଯିବ ଏବଂ ଆର ବର୍ଷକୁ ପୁଣି ଆଉଥରେ ରିପେୟାରିଂ ହେବ। ଏ ଯୁଗକୁ ଶେଷ କରେଇ ଆଜି ନିରନ୍ତର ଭାବରେ ପରମାନେଣ୍ଟ କାମ, କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ଏ ସମସ୍ତ କଥାକୁ ଆଜି ମୋଦି ସରକାର ଆଜି ତ୍ୱରାନ୍ୱିତ କରେଇଛନ୍ତି। ଏବଂ ସେଥିପାଇଁ ମାନନୀୟ ମୋଦିଜୀଙ୍କର ଏହି ମନ୍ତ୍ରକୁ ଆମ ନୂଆ ସରକାର ଗ୍ରହଣ କରିକିରି ଗତ 2024 ମସିହାରେ ଯେତେବେଳେ ନିର୍ବାଚନ ଆସିଲା, ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ଆମର ଶୀର୍ଷ ନେତୃତ୍ୱ ଘୋଷଣା କଲେ ଏବଂ ସେତେବେଳେ ସେଇ ମୋଦିଜୀଙ୍କର ମନ୍ତ୍ରକୁ ପାଥେୟ କରି ଆମ ସରକାର ସଂକଳ୍ପ ପତ୍ର ଘୋଷଣା କରି ଏକ ଡବଲ ଇଞ୍ଜିନର ସରକାରକୁ ପରିକଳ୍ପନା କରି ଆପଣମାନଙ୍କର ସାମ୍ନାରେ ମୋଦିଜୀ ନିଜେ ସଂକଳ୍ପ ନେଲେ, ଆପଣମାନଙ୍କୁ ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଅନୁରୋଧ କଲେ ଏବଂ ଆପଣମାନେ ସମସ୍ତେ ମୋଦିଜୀଙ୍କର କଥାକୁ ଗ୍ରହଣ କରି ଡବଲ ଇଞ୍ଜିନ ସରକାର ଗ୍ରହଣ କରି ଦ୍ୱିଗୁଣା ବିକାଶ କରିବା ପାଇଁ ଆପଣମାନେ ସମସ୍ତେ ମୋଦିଜୀଙ୍କୁ ଏବଂ ଡବଲ ଇଞ୍ଜିନ ସରକାରଙ୍କୁ ଦାୟିତ୍ୱ ଦେଲେ। ଆପଣମାନଙ୍କର ସମସ୍ତଙ୍କର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ, ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନୂଆ ସରକାର ଆସିଲା। ଏବଂ ନୂଆ ସରକାର ଆସିଲା ପରେ ଘୋଷଣା ପତ୍ର ମୁତାବକ କ୍ୟାବିନେଟ୍ ବସିବାର ଜୁନ୍ ମାସ 12 ତାରିଖରେ ଶପଥ ପାଠ ଉତ୍ସବ। ଶପଥ ପାଠ ଉତ୍ସବ ପରେ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା ଏବଂ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୂଆ ସରକାର ନିଷ୍ପତ୍ତି ନେଲେ। ଆଉ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରି ଦୁଆରକୁ ଖୋଲିବା ଏବଂ କର୍ପସ୍ ଫଣ୍ଡ ଗଠନ କରିବା, ସୁଭଦ୍ରା ଯୋଜନା ତାକୁ ଅନୁମୋଦନ କରିବା ଏବଂ ଚାଷୀଙ୍କର ପାଇଁ ଧାନର ଇନପୁଟ୍ ଆସିଷ୍ଟାଣ୍ଟକୁ, ଅର୍ଥାତ୍ ଧାନର ସହାୟତା ମୂଲ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ଧାନର ମୂଲ୍ୟକୁ 3100 ଟଙ୍କା ପର କ୍ୱିଣ୍ଟାଲ ହିସାବରେ ପ୍ରଦାନ କରିବା। ଏଭଳି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ଆମ ସରକାର ନେଲେ, ଯାହାକି 7 ମାସ ଭିତରେ ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ପାଖରେ ପହଞ୍ଚି ସାରିଛି। ଏହା କାର୍ଯ୍ୟକାରୀ କରାଯାଇଛି। ଏହା ନିଶ୍ଚିତ ଭାବରେ ମୁଁ କହିବି ଏକ ଐତିହାସିକ ପଦକ୍ଷେପ ଆମ ସରକାରଙ୍କ ଦ୍ୱାରା ନିଆଯାଇଥିଲା। ଯାହା ଆମ ସରକାର କହନ୍ତି ତାହା କରିକି ଦେଖାନ୍ତି ଏବଂ 7 ମାସ ଭିତରେ ଆମେ କରିକି ଦେଖେଇଛୁ। ବନ୍ଧୁଗଣ, ଆଉ ସେଇଥିପାଇଁ ଆଜି ମୋଦିଜୀଙ୍କର ମନ୍ତ୍ରକୁ ପାଥେୟ କରି ଆମ ସରକାର ଆଜି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଗ୍ରାମାଞ୍ଚଳରେ ଜୀବନ ଜୀବିକାକୁ ସମୃଦ୍ଧ କରିବା ପାଇଁ, ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହରର ସୁଖ ସ୍ୱାଚ୍ଛନ୍ଦ୍ୟକୁ କିଭଳି ଭାବରେ ଉପଭୋଗ କରିପାରିବେ, ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ସେମାନଙ୍କର ପାଇଁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରିବା ପାଇଁ ଏବଂ ଗାଁ ମାନଙ୍କରେ ମଧ୍ୟ କାୟାକଳ୍ପ କରିବା ପାଇଁ ଆମ ସରକାର ଦୃଢ଼ ନିଶ୍ଚିତ କରିଛନ୍ତି। ଆଉ ସେଥିପାଇଁ ଆମର ପ୍ରିୟ ଗ୍ରାମବାସୀମାନଙ୍କର ପାଇଁ ଆମେ ଆଜି ନୂତନ ଭାବରେ ନୂଆ ଯୋଜନାକୁ ଆଜି ଆପଣମାନଙ୍କର ପାଖରେ ଏ ଅନନ୍ୟ ଉପହାର ସ୍ୱରୂପ ଆଜି ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ ଗାଁରେ ଆମ ଲୋକମାନେ 80% ରହୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଜୀବନରେ ବ୍ୟାପକ ଭାବରେ ଏ ବିକଶିତ ଗାଁ ବିକଶିତ ଓଡ଼ିଶା ଯେତେବେଳେ କାର୍ଯ୍ୟ କରିବ, ଏ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ବିରାଟ ପରିବର୍ତ୍ତନ ଆଣିବ ଏବଂ ସେଥିପାଇଁ ସେମାନଙ୍କର ଦୈନନ୍ଦିନ ଜୀବନରେ ଆହୁରି ସୁବିଧା ଆଣିବ, ସେମାନଙ୍କର ଇଜ୍ ଅଫ୍ ଲିଭିଂରେ ଉନ୍ନତି ଆଣିବ। ଆଉ ସହରର ଲୋକଙ୍କ ସହିତ ଗାଁର ଲୋକମାନେ ସେତେବେଳେ ତୁଳନା କରିବେ ଯେ ସହରରେ ଯାହା ଅଛି ଆମ ଗାଁରେ ମଧ୍ୟ ତାହା ଅଛି। ଆଉ ସେଇଥିପାଇଁ ଏ ରାସ୍ତା ବିକାଶର ରାସ୍ତା ସମୃଦ୍ଧ ଓଡ଼ିଶାରେ, ସମୃଦ୍ଧ ଓଡ଼ିଶାର ହାଇୱେ ହେବ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା। ମୁଁ ସବୁବେଳେ କହି ଆସୁଛି ଯେ ରାଜନୀତି ଏବଂ ବିକାଶ ଦୁଇଟି ସବୁବେଳେ ଅଲଗା ରଖିବାକୁ ପଡ଼ିବ। ଆମେ ଯଦି ରାଜନୀତି କରିବା ତାହେଲେ ବିକାଶ ଠିକ୍ ରାସ୍ତାରେ ଯାଇପାରିବ ନାହିଁ। ଆମେ ଯଦି ବିକାଶକୁ ପ୍ରାଥମିକତା ଦେବା ତାହେଲେ ବିକାଶର ରାସ୍ତାରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ଆଉ ବିଗତ ଦିନର 24 ବର୍ଷର ନେତୃତ୍ୱ ନେଉଥିବାର ଯେଉଁ ସରକାର ଥିଲେ, ସିଏ ଆପଣଙ୍କର ସବୁବେଳେ ରାଜନୀତିକୁ ସାମ୍ନାରେ ରଖିକିରି ଲୋକଙ୍କର ସହିତ ଲୋକଙ୍କର କାମ କରିବା ପାଇଁ ଗୋଟିଏ ଚିନ୍ତାଧାରା ରଖିଥିଲେ। ଆଉ ସେ ଚିନ୍ତାଧାରା ଯାହାକୁ ସେ କହୁଥିଲେ 5T। ଏ 5Tର ଅର୍ଥ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। କେବଳ 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧକ୍କା ଦେଲେ ଗତ ସରକାର। ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। କେବଳ ରାଜନୀତି ସର୍ବସ୍ୱ ମାଧ୍ୟମରେ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ସରିଗଲା ପରେ ସେ ଯୋଜନା କୁଆଡ଼େ ଚାଲିଯିବ, ଆପଣମାନେ ବନ୍ଦ ହେଇଯିବ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। 2018 ମସିହାରେ ଚାଷୀଙ୍କର ପାଇଁ ଯୋଜନା କରିଥିଲେ କାଲିଆ ଯୋଜନା, ଏବଂ ସେତେବେଳେ ଗତ ସରକାର କହିଥିଲେ ଯେ ଏଇଟା ସାରା ଭାରତ ବର୍ଷ ପାଇଁ ଗୋଟିଏ ମିରର ସଦୃଶ ହେବ, ଆଇନା ସଦୃଶ୍ୟ। ଏବଂ ତାଙ୍କର ମୁଖପତ୍ର ଆଇନାରେ ମଧ୍ୟ କହିଥିଲେ ଯେ ଏଇଟା ସବୁ ରାଜ୍ୟ ଏହାକୁ ଅନୁପାଳନ କରିବେ, ସବୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବେ, ଚାଷୀଙ୍କର ଦୁଃଖ ଏଣିକିରି ଗଲା ବୋଲିକିରି ଗତ 2018 ମସିହାରେ ପୁରୀର ମାଳତୀ ପାଟପୁର ଠାରେ ଲୋକମାନଙ୍କୁ ଏକତ୍ରିତ କରିକିରି ଏ ଯୋଜନାର ଶୁଭାରମ୍ଭ କରିଥିଲେ।
ନିର୍ବାଚନ ଆସିଲା 2019 ମସିହାରେ, ତାପରେ ସେ ଯୋଜନା କୁଆଡ଼େ ଗଲା? କାଲିଆ ଯୋଜନା ସରକାର ତାକୁ ସବୁଦିନ ପାଇଁ ତାଙ୍କ ସାମ୍ନାରେ ରଖିପାରିଲେ? ଚାଷୀଙ୍କର ଦୁଃଖ ବୁଝିପାରିଲେ? ସେ କହିଥିଲେ ସେଠି, ଏଣିକି ପ୍ରତ୍ୟେକ ଚାଷୀଙ୍କର ଦୁଃଖ ଦୂର ହେଲା ବୋଲି ଜାଣ, ମୁଁ ପ୍ରତ୍ୟେକ ଚାଷୀଙ୍କୁ ପ୍ରତି ବର୍ଷ 10,000 ଟଙ୍କା ମୁଁ ଦେବି, ଦୁଇଟି କିସ୍ତିରେ 10,000 ଟଙ୍କା ଦେବି ବୋଲି କହିଥିଲେ। ଚାଷୀଙ୍କୁ 10,000 ଟଙ୍କା ଦେଇପାରିଲେ? ଦେଇପାରିଲେ ନାହିଁ। ନିର୍ବାଚନ ପରେ ସେ ଯୋଜନା ବନ୍ଦ ହେଇଗଲା। ଆଉ ସେଇଭଳି ଭାବରେ ଗତ 2024 ମସିହା ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ଯୋଜନା ଆଣିଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ଆଣିଥିଲେ। କୁଆଡ଼େ ଗଲା ସେ ଯୋଜନା? ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବିକାଶର ଧାରା ଧରାଇ ଦେବା ନାଁରେ ଭୋଟ ବ୍ୟାଙ୍କ ତିଆରି କରିବାର ଏକ ହୀନମନ୍ୟତା ଥିଲା। ଆଉ ସେ ଯୋଜନା ଯୋଜନାରେ ରହିଗଲା, ତାହାର ଫାଇଲ ମିଳୁନାହିଁ। କେଉଁ ସ୍କିମ୍ରେ କେଉଁ କାମ ହେଉଛି ତାହାର ଶେଷ ଆଉ ଆରମ୍ଭ କେଉଁଠି ଜଣାପଡ଼ୁନାହିଁ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ଫାଇଲ ଦେଖନ୍ତୁ, ସେ ଟଙ୍କା କେଉଁ ଯୋଜନାରେ କେଉଁ ସ୍କିମ୍ରେ ଆସିଥିଲା, ତାହାର ଆଦିଅନ୍ତ ପାଇଲେ ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ହାତ ଟେକିଦେଲେ, ଆଜ୍ଞା ମୁଁ ଜାଣିପାରୁନାହିଁ ଯେ ଏତେ ଟଙ୍କା ଗାଁକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଥିଲା, କାମ ହେଉଥିଲା। ସେ ଆଜି ବି ଦେଖନ୍ତୁ ଗାଁରେ ସେ କାମ କେଉଁଠି ବି ବଢ଼ିନାହିଁ, କେଉଁଠି ବାଲି ମାଟି ମରମ ତ କେଉଁଠି ସାଧାରଣ ପିଣ୍ଡିଟିଏ ମଧ୍ୟ ହେଇପାରି ନାହିଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଗତ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେଇଥିପାଇଁ ତ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ ଏବଂ ତାଙ୍କୁ ଆଜି ବିରୋଧୀ ଦଳରେ ଆଜି ବସେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ସେଇଥିପାଇଁ ବିକାଶ ତା ରାସ୍ତାରେ ଯିବ, ସେଠି ରାଜନୀତି ହେବାର ଆବଶ୍ୟକତା ନାହିଁ। ରାଜନୀତି ହେବା ଜାଗାରେ ରାଜନୀତି ହେବ, ରାଜନୀତି ମଧ୍ୟ ହେବ, କିନ୍ତୁ ବିକାଶର ରାସ୍ତା ମଧ୍ୟରେ ନୁହଁ। ଆଉ ସେଥିପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଇଏ ସରକାର ଆସିବାର ପ୍ରଥମ ଦିନରୁ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ, ଲୋକଙ୍କର ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କୁ ବିକାଶ ପହଞ୍ଚାଇବା ପାଇଁ ଶୁଭାରମ୍ଭ କରିଲେ। ନିର୍ବାଚନ ନାହିଁ, ନିର୍ବାଚନ ପାଇଁ ଏ କାର୍ଯ୍ୟ କରିବାର ଆମ ସରକାର କେବେ ଜାଣିନାହାନ୍ତି। ନୂଆ ସରକାର ଲୋକଙ୍କୁ ନୂଆ ଆଶା ଆଉ ଦିଶା ନେଇକରି ଲୋକଙ୍କ ବିକାଶକୁ ପହଞ୍ଚାଇବା ପାଇଁ ଆଜି ଚିନ୍ତା କରିକରି ଆମ ସରକାର ଯାଉଛନ୍ତି। ବନ୍ଧୁଗଣ, ଆଉ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଲୋକଙ୍କର ଆଶାକୁ ଆକାଂକ୍ଷାକୁ ପୂରଣ କରିବା ପାଇଁ ଏବଂ ଗତ 24 ବର୍ଷ ଭିତରେ ଯେଉଁ କାମ ହେଇପାରି ନାହିଁ ତାକୁ ଆମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆମକୁ ଲୋକଙ୍କର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ବହୁ ସମୟରେ ଏଠି ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗତ 75 ବର୍ଷ ଭିତରେ ଲୋକେ ପାଣି ପିଇବା ଟିକେ ପାଇନାହାନ୍ତି। ଲୋକଙ୍କର ପାଖରେ ଯଦି ପ୍ରଥମ 65 ବର୍ଷ ଭିତରେ ଦେଖିବା, ଲୋକମାନେ ଗୋଟିଏ ଛାତ ଘରଟିଏ ନିଜ ମୁଣ୍ଡ ଉପରେ ଦେଖିବା ପାଇଁ ପାଇପାରିଲେ ନାହିଁ। ଆଉ ସେଇଥିପାଇଁ ମୋଦିଜୀ ଆସିଲା ପରେ 2014 ମସିହାରେ ଆଜି ନିରନ୍ତର ଭାବରେ ସମସ୍ତଙ୍କର ଘରକୁ ଘର ପାଇପ୍ରେ କେମିତି ପାଣି ଆସିବ, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର କେମିତି ରହିବ, ସମସ୍ତଙ୍କର ବସ୍ତିରୁ ଗ୍ରାମ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ବ୍ଲକ ପର୍ଯ୍ୟନ୍ତ ରାସ୍ତା କେମିତି ପକ୍କା ହେବ, ଆଉ ସେଥିପାଇଁ ସର୍ବନିମ୍ନ ଭିତ୍ତିଭୂମିର ସୁବିଧା ଯାହା ଆପଣମାନେ ଚାହାନ୍ତି ଏବଂ ସର୍ବନିମ୍ନ ଜୀବନ ଜୀବିକା ପାଇଁ, ରୋଜଗାର ପାଇଁ ଗାଁର ଶ୍ରମିକଟିଏ, ଗାଁର ଲୋକଟିଏ କେମିତି କାମ ପାଇବ, 100 ଦିନର କାମ କେମିତି ପାଇବ, ନିରନ୍ତର ଭାବରେ ଏ କାମକୁ ପ୍ରକୃତରେ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଯେଉଁ ଦୀର୍ଘ ଲମ୍ବା ସମୟ ଚାଲିଲା ପରେ ମଧ୍ୟ, ଗୋଟିଏ ସରକାର ନିରନ୍ତର ଭାବରେ 24 ବର୍ଷ କାମ କରିଲା ପରେ ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ଲୋକଟିଏ ଯେତେବେଳେ ଭେଟିବା ପାଇଁ ମଧ୍ୟ ଚାହିଁଲା ଯେ ମୋ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ମୋର ଦରଖାସ୍ତ ମାଧ୍ୟମରେ ଦୁଃଖ ଜଣେଇବି ଏବଂ ମୋର ସମସ୍ୟାର ସମାଧାନ କରିବି, ଆଉ ସେଥିପାଇଁ ଯାହା ପ୍ରତିଷ୍ଠିତ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ତାହା ମଧ୍ୟ ଗତ 16 ବର୍ଷ ଭିତରେ ଗୋଟିଏ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଖୋଲା ହେଇପାରିଲା ନାହିଁ। ନୂଆ ସରକାର ଆସିଲା ପରେ ଗତ ଜୁଲାଇ ମାସ 1 ତାରିଖରେ ଆପଣମାନଙ୍କର ଇଏ ସାଧାରଣ ଜଣେ ସେବକ ହିସାବରେ ଯେତେବେଳେ ଓଡ଼ିଶାର ଦାୟିତ୍ୱ ମିଳିଲା, ମୁଁ ପ୍ରଥମ ଯେତେବେଳେ ଜୁଲାଇ 1 ତାରିଖରେ ଗ୍ରିଭାନ୍ସକୁ ଗଲି, ହଜାର ହଜାର ଲୋକ ଆସିକରି ମୋତେ ଦେଖା କଲେ। ମୁଁ ଲୋକମାନଙ୍କୁ ଯାଇକି ଭେଟିଲି, ସେମାନେ ଦରଖାସ୍ତ ଦେଲେ ଏବଂ ଜଣେ ବୃଦ୍ଧ ଲୋକ ଆସିକି ମୋତେ ଦରଖାସ୍ତ ଦେଲାବେଳେ ମଧ୍ୟ ତାଙ୍କ ଆଖିରୁ ଲୁହ ଟପ୍ ଟପ୍ ହେଇକରି ଗଡ଼ି ପଡ଼ୁଥିଲା। ମୁଁ କହିଲି, ମଉସା, କାନ୍ଦୁଛ କାହିଁକି? ନା, ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ କାନ୍ଦୁ ନାହିଁ, ଆଜି ଖୁସିରେ ମୋ ଆଖିରୁ ଲୁହ ଟପ୍ ଟପ୍ ହେଇ ଗଡ଼ି ପଡ଼ୁଛି। ଆଉ ଏଇଥିପାଇଁ ମୁଁ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗତ 16 ବର୍ଷ ହେଲା ନିୟମିତ ଭାବରେ ଆସୁଛି। ମୁଁ 10ରୁ ଅଧିକ ଥର ଏଠି ଆସି ପହଞ୍ଚିଛି। ମୋ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କିଛି ତୃତୀୟ ମହଲାର ଅଧିକାରୀମାନେ ଆସନ୍ତି, ଦରଖାସ୍ତ ନେଇଯାଆନ୍ତି ଏବଂ ପଛପଟେ ଥିବା ଡଷ୍ଟବିନ୍ରେ ପକାଇ ଦିଅନ୍ତି, ଆଉ ସେ ସମସ୍ୟା ଆଜି ବି ପଡ଼ି ରହିଛି। ଏ ହେଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପୂର୍ବ ସରକାର ସମୟର। ଆଉ ଆଜି ଆପଣ ଯେତେବେଳେ ଆସିଛନ୍ତି, ମୁଁ ଆପଣଙ୍କୁ ଦରଖାସ୍ତଟିଏ ଦେଇପାରିଲି, ମୋର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲି, ମୋର ଦୁଃଖ ଜଣାଇ ପାରିଲି। ଆଉ ସେଇଥିପାଇଁ 16 ବର୍ଷ ଭିତରେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଇଏ ହେଉଛି ମୋ ଆନନ୍ଦର ଅଶ୍ରୁ। ଏ କଥା କହିଲା ପରେ ସେ ଭାବବିହ୍ୱଳ ହୋଇ ପଡ଼ୁଥିଲେ। ଆଉ ବାସ୍ତବିକ ଗତ 24 ବର୍ଷ ଭିତରର ଯେଭଳି ଭାବରେ ଲୋକଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଡ଼ ବ୍ୟବଧାନ କରି ଦୂରେଇ କରି ରଖାଯାଇଥିଲା, କେହି ଭେଟିବା ପାଇଁ ପାଉନଥିଲେ, ଦେଖିବା ପାଇଁ ପାଉନଥିଲେ, ଗୁହାରି ଶୁଣିବା ପାଇଁ ମଧ୍ୟ କେହି ନଥିଲେ, ଇଏ ବାସ୍ତବତା। ଆଉ ସେଇଥିପାଇଁ ତ ଆଜି ସରକାର ପରିବର୍ତ୍ତନ ହେଇଛି। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବିରାଟ ପରିବର୍ତ୍ତନ ନେଇକରି ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଗରିବ ଜନସାଧାରଣଙ୍କର ଦୁଃଖ ଦୂର କରିବା ପାଇଁ ନିରନ୍ତର ଭାବରେ କାମ କରିବା। ମୁଁ ଜଣେ ସାଧାରଣ ପରିବାରରୁ ଆସିଥିବା କାରଣରୁ, ମୁଁ ଜଣେ ରାଜନୀତିରେ ମଧ୍ୟ ସାଧାରଣ ଜଣେ ସରପଞ୍ଚରୁ ଆଜି ଜନପ୍ରତିନିଧି ହିସାବରେ ଲୋକଙ୍କର ଦୁଃଖକୁ ବହୁତ ପାଖରୁ ଦେଖିଥିବା କାରଣରୁ ଆଜି ମୁଁ ଅନୁଭବ କରିପାରୁଛି ଲୋକଙ୍କର ଦୁଃଖ, ଲୋକଙ୍କର କଷ୍ଟ କିଭଳି ଭାବରେ ଲୋକଙ୍କର ସେଇ ଗାଁରେ ଥାଏ। ଆଉ ସେଥିପାଇଁ ଗାଁକୁ ପହଞ୍ଚିବା ପାଇଁ ପଡ଼େ। ଆଉ ସେଥିପାଇଁ ଆଜି ସେଇ ଗାଁର ବିକାଶ କରିବା ପାଇଁ ଆଜି ଆମକୁ ସଂକଳ୍ପବଦ୍ଧ ହେଇକରି କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଆମ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରି ଆଜି ଗାଁର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଜି ଆମ ସରକାର ସଂକଳ୍ପବଦ୍ଧ ହେଇକି କାମ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ଦେଶରେ ଏହି ଟ୍ରାନ୍ସଫର୍ମେଟିଭ ଚେଞ୍ଜର ଯେଉଁ ଅମୃତ ଧାରା ଆଜି ସୃଷ୍ଟି ହେଇଛି, ଆଉ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ତାର ସୁଫଳ ପାଇବ ଏଇ ଆମର ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ। ଗତ 14 ମସିହାରେ ପ୍ରତ୍ୟେକ କେନ୍ଦ୍ରୀୟ ବଜେଟ୍ ଧୀରେ ଧୀରେ ରୂପାନ୍ତରିତ ହେଇକି ବିକାଶର ସ୍ୱାକ୍ଷର ଆଜି ଧୀରେ ଧୀରେ ବହନ କରିକିରି ଆଜି ବିକାଶର ଧାରା ଆରମ୍ଭ ହେଇଛି। ଆଉ ଏହାର ପ୍ରମାଣ ହେଉଛି ଗତ 1 ତାରିଖରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଲୋକସଭାରେ ଆଗତ କରିଥିବା ଏକ ଲୋକାଭିମୁଖୀ ବଜେଟ୍। ଏ ବଜେଟ୍ରେ ଯୁବକ, କୃଷକ ଏବଂ ମଧ୍ୟବିତ୍ତ ପରିବାରମାନଙ୍କର ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ କି ଦେଶର ଲୋକସଂଖ୍ୟାର 87 ଭାଗ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ମଧ୍ୟବିତ୍ତଙ୍କର ପାଇଁ 12 ଲକ୍ଷ ଟଙ୍କାର ଆୟକର ଛାଡ଼ ଦେବା ବ୍ୟତୀତ ଆଶାତୀତ ଭାବରେ ବିଭିନ୍ନ ପ୍ରକାରର ଗାଁର ବିକାଶ ପାଇଁ ସେଥିରେ ପ୍ରଧାନମନ୍ତ୍ରୀ ଯୋଜନା ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳଜୀବନ ମିଶନରେ ସମସ୍ତଙ୍କୁ ଘରକୁ ଘର, ହର ଘର ପେ ନଲ ଜଲର ଯୋଜନା, ଧନଧାନ୍ୟ କୃଷି ଯୋଜନା ଏକ ନୂତନ ଯୋଜନା 100ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବା ପାଇଁ, ଭିତ୍ତିଭୂମି ନିର୍ମାଣ ପାଇଁ ସବୁଠାରୁ ରେକର୍ଡ 15,50,000 କୋଟି ଟଙ୍କାର ପ୍ରାବଧାନ। ଏସବୁ ଟଙ୍କା ଗ୍ରାମାଞ୍ଚଳର ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ ଏବଂ ଗ୍ରାମ ହେବ ସମୃଦ୍ଧି।
ଆଉ ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଗତ 7 ମାସ ଭିତରେ ମଧ୍ୟ ଓଡ଼ିଶାର ବ୍ୟାପକ ଭାବରେ ଭିତ୍ତିଭୂମି ନିର୍ମାଣର ଲକ୍ଷ୍ୟ ରଖିକରି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆଜି ଆରମ୍ଭ କରିଛନ୍ତି ଆମ ସରକାର। କେନ୍ଦ୍ର ସରକାରଙ୍କର ରେଳ ଭିତ୍ତିଭୂମି ପାଇଁ ଗତ 7 ମାସ ଭିତରେ 20,000 କୋଟି ଟଙ୍କା ଆସିବା ଏବଂ ତା ସହିତ ମଧ୍ୟ ସଡ଼କ ଭିତ୍ତିଭୂମି ପାଇଁ 20,000 କୋଟି ଟଙ୍କା ଆସିବା ଏବଂ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଓଡ଼ିଶାର ଆପଣଙ୍କର ଚାରିପାର୍ଶ୍ୱରେ ମଧ୍ୟ ଗ୍ରାଣ୍ଡ ରିଙ୍ଗ ରୋଡ କରିବା ପାଇଁ ଆମର ଯୋଜନା ମଧ୍ୟ ଆରମ୍ଭ ହେଇଛି। କେବଳ କୌଣସି ସହରର ରିଙ୍ଗ ରୋଡ ଇଏ ନୁହଁ, କୌଣସି ଜିଲ୍ଲାର ରିଙ୍ଗ ରୋଡ ନୁହଁ, ସାରା ଓଡ଼ିଶାକୁ ମଧ୍ୟ ଏକ ଗ୍ରାଣ୍ଡ ରିଙ୍ଗ ରୋଡ କରିବା ପାଇଁ ଆମ ସରକାର ପରିକଳ୍ପନା କରିକି ପ୍ରତ୍ୟେକ ଜିଲ୍ଲା ସହିତ ଜିଲ୍ଲାକୁ ଯୋଡ଼ି ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନାକୁ ସ୍ୱୀକୃତି ଦେବା ପରେ ପ୍ରଥମ ପର୍ଯ୍ୟାୟରେ ଏ କାମକୁ ତ୍ୱରାନ୍ୱିତ କରାଯିବ। ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବା ପାଇଁ ସେଇଠୁ ଏ ଯୋଜନା ଆରମ୍ଭ କରିକି ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଲମ୍ବା ସମୟ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ, ଯେହେତୁ ସମୟ ବହୁତ ଅତିବାହିତ ହୋଇଗଲାଣି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭୋକ ଲାଗୁଥିବ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ଯେଉଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ଇଏ 2024-25 ଆର୍ଥିକ ବର୍ଷଠାରୁ ଆରମ୍ଭ ହୋଇ 2028 ଏବଂ 29ର ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଇଏ ପ୍ରତିବର୍ଷ 1000 ଟଙ୍କା ଲେଖାଏଁ ଏଥିରେ ବ୍ୟବସ୍ଥା କରାଯାଇଛି ଏବଂ 5 ବର୍ଷରେ 5000 କୋଟି ଟଙ୍କା ରଖାଯାଇଛି। ଏବଂ ଯେତେବେଳେ ଅଧିକ ଆବଶ୍ୟକ ହେବ, ଅର୍ଥର ଅଭାବ ନାହିଁ, ଏହାକୁ ଆହୁରି ଅଧିକ ଆଗାମୀ ଦିନରେ ସମ୍ପ୍ରସାରିତ କରାଯାଇକି ଏ ଟଙ୍କାକୁ ଯେତିକି ଆବଶ୍ୟକତା ହେବ ସେହି ଅନୁପାତରେ ଖର୍ଚ୍ଚ ମଧ୍ୟ କରାଯିବ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଏଥିରେ ଯେଉଁ ସର୍ତ୍ତ ଗୁଡ଼ିକ ଅଛି ଏବଂ ଯେଉଁ ପ୍ରାବଧାନ ଗୁଡ଼ିକ ରଖାଯାଇଛି ଏବଂ ତାହା ନିଶ୍ଚିତ ଭାବରେ ସେଇ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗାଁର ମୌଳିକ ଭିତ୍ତିଭୂମିର ବିକାଶର କଥା ଆସୁଛି ଏବଂ ସେତେବେଳେ ବିଶେଷ କରିକିରି ପ୍ରତି ଗାଁକୁ ଗାଁ ଯୋଡ଼ୁଥିବା ଆପଣଙ୍କର ରାସ୍ତା, ତାକୁ କେମିତି ଆମେ କଂକ୍ରିଟ କରିବା, ତାକୁ କେମିତି ଆମେ ପିଚୁ ରାସ୍ତାରେ ଯୋଡ଼ିବା ଏବଂ ପ୍ରତି ଗାଁକୁ, ପ୍ରତି ସାହିକୁ ସାହି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପେଭର୍ସ ବ୍ଲକ ରାସ୍ତା, ତା ସହିତ ସେତୁ ହେବ, କଲଭର୍ଟ ହେବ, ଏହାକୁ ପ୍ରାଥମିକତା ଦିଆଯାଇଛି। ଏବଂ ତା ସହିତ ସବୁ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ହେବ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୋଇବା ଘାଟର ଉନ୍ନତି, ପରିଧାନ ପରିବର୍ତ୍ତନ ପ୍ରକୋଷ୍ଠ, ମାର୍କେଟ ସେଡ୍, ଏଇଭଳି ଭାବରେ ମୁଖ୍ୟ ମୁଖ୍ୟ ଯେଉଁଗୁଡ଼ିକ ଗାଁରେ ପ୍ରଭାବିତ କରିବ, ଗାଁର ଆମର ଦୈନନ୍ଦିନ ଆବଶ୍ୟକତା ଯେଉଁଠି ଅଛି ତାକୁ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ସ୍କିମ୍ ମାଧ୍ୟମରେ, ଯୋଜନା ମାଧ୍ୟମରେ ରଖାଯିବ। ଗ୍ରାମ ସଭାରେ ଆଲୋଚନା ହେବ, ଆପଣମାନେ ସେଥିରେ ନିଜେ ଆଲୋଚନା କରିକି ଏ ପ୍ରୋଜେକ୍ଟ ଗୁଡ଼ିକ ରଖିକିରି ଆପଣ ପାସ୍ କରାଇ ପାରିବେ। ତା ସହିତ ମଧ୍ୟ ପୂଜାପାଠ ସ୍ଥାନ, ତୀର୍ଥଯାତ୍ରୀଙ୍କର ପାଇଁ ମୌଳିକ ସୁବିଧାର ବିକାଶ, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି, ସାଂସ୍କୃତିକ କେନ୍ଦ୍ର ଆଦି ପ୍ରକଳ୍ପର ମଧ୍ୟ ଏ ସ୍କିମ୍ ମାଧ୍ୟମରେ ସମସ୍ତ କାମକୁ ତ୍ୱରାନ୍ୱିତ କରାଯାଇପାରିବ। ଅନେକ ସମୟରେ ଭାଗବତ ଟୁଙ୍ଗିଟି ଆମେ କରିପାରୁନଥିଲେ, ଭୋଗ ମଣ୍ଡପଟିଏ କରିପାରୁନଥିଲେ, ତୀର୍ଥଯାତ୍ରୀଙ୍କର ପାଇଁ ମୌଳିକ ସୁବିଧାର ବିକାଶ ଆମେ କରିପାରୁନଥିଲେ। ଆଜି ସୁଯୋଗ ଆସିଛି ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା ଏ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ଏଥିରେ ଏ ସମସ୍ତ କଥାକୁ ଯୋଡ଼ା ଯାଇପାରିବ। ତାହାର ସହିତ ମଧ୍ୟ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଏଥିରେ ଯୋଜନା ରଖାଯାଇଛି। ଗୋଟାଏ ପ୍ରାଥମିକ ବିଦ୍ୟାଳୟର ଯେଉଁଠି ଆବଶ୍ୟକତା ଅଛି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, ଯେଉଁଠି ଭିତ୍ତିଭୂମି କମ୍ ଅଛି ସେ ଜାଗାରେ ତାକୁ ଅଧିକ ଦୃଢ଼ୀକରଣ କରିବା ପାଇଁ, ସମ୍ପ୍ରସାରଣ କରିବା ପାଇଁ ଏଥିରେ ଯୋଡ଼ା ଯାଇପାରିବ। କ୍ରୀଡ଼ା ଭିତ୍ତିଭୂମି, ଖେଳ ପଡ଼ିଆଟିଏ, ମିନି ଷ୍ଟାଡିୟମଟିଏ ଏବଂ ଆପଣଙ୍କର ଗାଁରେ କ୍ଷୁଦ୍ର ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମି କରିବା ପାଇଁ ଅନେକ ସମୟରେ ଆମ ପାଖରେ ପଇସା ନଥାଏ। ଯେତେବେଳେ ଶୀତ ସିଜନ୍ ଆସିବ, ପିକନିକ୍ର ସିଜନ୍ ଆସେ, ସେତେବେଳେ ପିକନିକ୍ କରିବା ପାଇଁ ଆମେ ଅନେକ ସମୟରେ ଗାଁ ମୁଣ୍ଡକୁ, କେଉଁଠି ନଈ ପାଖକୁ, କେଉଁଠି ଜଙ୍ଗଲ ପାଖକୁ ଆମେ ଯାଉ। କିନ୍ତୁ ସେଟା ଗୋଟିଏ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ମାନ୍ୟତା ପାଇବାର ଯାହା ଆମ ଗାଁ ଭିତରେ ଚର୍ଚ୍ଚା ହୁଏ, ଆମେ କେବେ କରିପାରିନଥାଉ, ତାହା ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯୋଜନାରେ ଆମେ ତାକୁ ଯୋଡ଼ି ପାରିବା। ଏବଂ ବିଶେଷ କରିକି ପ୍ରତ୍ୟେକ ପ୍ରକଳ୍ପ, ପ୍ରତ୍ୟେକ ଗୋଟାଏ ଯୋଜନା ଆମେ ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ କରିପାରିବା। ଆଉ ଏଇଥିପାଇଁ 3 ଲକ୍ଷ ରହିବ। ଆଜି ଦିନରେ 3 ଲକ୍ଷଟା ବଡ଼ ଅର୍ଥ ନୁହଁ, କିନ୍ତୁ ଆମେ 3 ଲକ୍ଷ ବି ରଖିବା। କାହିଁକି ନା ବେଳେବେଳେ ବହୁତ ଗୋଟିଏ ଛୋଟ ଛୋଟ ପ୍ରକଳ୍ପ ବି ଥାଏ। ଯଦି 3 ଲକ୍ଷ ଆମେ ଗାଇଡ଼ଲାଇନରେ ନ ରଖିବା, ତାହେଲେ ତାହା କରାଯାଇପାରିବ ନାହିଁ। ସେଥିପାଇଁ ଛୋଟ ପ୍ରୋଜେକ୍ଟକୁ ମଧ୍ୟ 3 ଲକ୍ଷ ଟଙ୍କା ରଖିକିରି ତାକୁ ଗୁଣାତ୍ମକ ମାନର ଆମେ ବହୁତ ଉଚ୍ଚକୋଟୀର କାମ କରିକି ଦେଖେଇବା, ଯାହାକି ଗୋଟାଏ ସ୍ଥାୟୀ ହିସାବରେ ସିଏ ପ୍ରତିପାଦନ ହେବ, ତାର ଉପଲବ୍ଧି ଆମେ ପାଇପାରିବା। ଆଉ ଠିକ୍ ସେଇଭଳି ଭାବରେ ଯାହା ମୁଁ କହୁଥିଲି, ଗତ ସରକାର ସମୟରେ ଯାହା ଗତ ସରକାର କରିଥିଲେ, ନବୀନ ଓଡ଼ିଶା, ନବୀନ ଓଡ଼ିଶା ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା। ଆପଣମାନେ ଭୁଲିଗଲେଣି ସମସ୍ତେ, ଆଉ ସେ ଯୋଜନା ମନେ ରଖିନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନର ଅର୍ଥ କ'ଣ ମୁଁ ଜାଣିନାହିଁ। ତ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଭଳି ଭାବରେ ଯୋଡ଼ିଥିଲେ, ଆଜି ଅନେକ ପ୍ରକଳ୍ପ, ଶହ ଶହ ହଜାର ହଜାର ପ୍ରକଳ୍ପ ଆଜି ପଡ଼ି ରହିଛି। ଯେଉଁ ପ୍ରକଳ୍ପଟି 20% ଯଦି ବ୍ୟୟ ହେଇଥିବ, ତାର ବିଲ୍ ହେଇଥିବ, ଆଉ ତାହା ଅସମ୍ପୂର୍ଣ୍ଣ ହେଇକରି ରହିଥିବ, ତାକୁ ଆମେ ଯୋଡ଼ିକି କରିବା, ଛାଡ଼ିବା ନାହିଁ ସେ ପ୍ରକଳ୍ପକୁ। କାହିଁକି ନା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ଯେ ଆମେ ବିକାଶ ଯେତେବେଳେ କରିବା, ସେତେବେଳେ ସେଥିରେ ରାଜନୀତି କରିବା ନାହିଁ। ଯଦି ନବୀନ ବାବୁ ଗତ ସରକାର ସମୟରେ ଯେଉଁ ପ୍ରକଳ୍ପଟିକୁ ଖଣ୍ଡିଆ କରି ରଖିଛନ୍ତି, 20%ରୁ କମ୍ ବ୍ୟୟ ହେଇଛି, ତାହେଲେ ଆମେ ଯୋଡ଼ିକରି ସେ କାମଟିକୁ ପୁରା କରିବା ଏବଂ ଲୋକଙ୍କୁ ଆମେ ସେଥିରେ ଜଣାଇଦେବା ଯେ ଆମେ ସେଥିରେ ରାଜନୀତି କରୁନାହୁଁ, ସେ ଅସମ୍ପୂର୍ଣ୍ଣ କାମକୁ ମଧ୍ୟ ସମ୍ପୂର୍ଣ୍ଣ କରିକିରି ଆମେ ଦେଖେଇବା। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଏଥିରେ ବିଶେଷ କରିକି ସାରା ଓଡ଼ିଶାରେ ଯେଉଁଠି ଆଦିବାସୀ ଅଛନ୍ତି, ଯେଉଁଠି ଭିତ୍ତିଭୂମିର ଅଭାବ ଅଛି, ଯେଉଁଠି ପଛୁଆ ବର୍ଗ ଅଛନ୍ତି, ଯେଉଁଠି ଭିତ୍ତିଭୂମିର ଅଭାବ ଅଛି, ସେଠି ଆମେ ପ୍ରାଥମିକତା ଦେଇଛୁ। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ଆପଣଙ୍କର TSP area ମାନଙ୍କରେ, ITDA block ମାନଙ୍କରେ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଆଉ ସେଥିପାଇଁ ସ୍ୱତନ୍ତ୍ରତା ଦେବା ସହିତ ସେ ଅଞ୍ଚଳରେ 40% ଖର୍ଚ୍ଚ ହେବା ପାଇଁ ମଧ୍ୟ ତାର ପ୍ରାଥମିକ ସ୍ତରରେ ତାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ସ୍ୱଚ୍ଛତା ଅବଲମ୍ବନ କରାଯିବ। ପ୍ରତି ଗ୍ରାମ ସଭାର ପ୍ରୋଜେକ୍ଟକୁ ପଞ୍ଚାୟତକୁ ଆସିବ, ପଞ୍ଚାୟତରେ ତାହା ଏ ପ୍ରପୋଜାଲ ଗୁଡ଼ିକ ବ୍ଲକକୁ ଆସିବ, ବ୍ଲକରେ ଏ ପ୍ରସ୍ତାବ ଗୁଡ଼ିକ ପୁନର୍ବାର ଯାଞ୍ଚ ହେଇକରି ଜିଲ୍ଲାକୁ ଆସିବ ଏବଂ ଜିଲ୍ଲାରେ ତାହା ଯାଞ୍ଚ ହେଇକରି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପରିଷଦର ଅଧିକାରୀମାନଙ୍କର ଜରିଆରେ କଲେକ୍ଟରଙ୍କର ପାଖକୁ ଆସିଲା ପରେ, ଏହା ସମ୍ପୂର୍ଣ୍ଣ ଭାବରେ ଅନୁମୋଦନ ଲାଭ ହେଲା ପରେ ଏ ପ୍ରକଳ୍ପ ଗୁଡ଼ିକ ତ୍ୱରିତ ପର୍ଯ୍ୟାୟରେ ଆରମ୍ଭ ହେବ। ଏଣୁ ନିଶ୍ଚିତ ଭାବରେ ବିକଶିତ ଗାଁ ବିକଶିତ ଓଡ଼ିଶା ହେଉଛି ଇଏ ପ୍ରକୃତରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସର ଏକ ଶ୍ରେଷ୍ଠ ନିଦର୍ଶନ। ଆଉ ତାକୁ ଆଧାର କରିକିରି ହିଁ, ତାକୁ ମୂଳ ଭିତ୍ତି କରିକିରି ହିଁ ଆମେ ଆରମ୍ଭ କରିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ ବିକଶିତ ଗାଁ ବିକଶିତ ଭାରତ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ଆଜି କରାଗଲା, ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ କରାଗଲା। ଯେଉଁମାନେ ଆଜି ଏଠି ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତ ଜନପ୍ରତିନିଧି, ଯେଉଁ ସରପଞ୍ଚମାନେ ଏଠି ଉପସ୍ଥିତ ଅଛନ୍ତି, ସମିତି ସଭ୍ୟା ବା ନମିନୀମାନେ ଉପସ୍ଥିତ ଅଛନ୍ତି, ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦର ସଦସ୍ୟମାନେ, ବ୍ଲକ ଚେୟାରମ୍ୟାନ୍, ଯେଉଁମାନେ ବି ଆଜିର ଏହି କାର୍ଯ୍ୟକ୍ରମରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ସମସ୍ତେ ଇଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମ ହେବ, ଏ ନୂଆ ଯୋଜନା ତାର ସଫଳ ରୂପାୟନ କାର୍ଯ୍ୟାନ୍ୱୟନ ପାଇଁ ଆମେ ସମସ୍ତେ ରାଜନୀତି ମତଭେଦରୁ ଟିକେ ଦୂରକୁ ଚାଲିଯାଇ ନିଶ୍ଚିତ ଭାବରେ ଆମେ ଏକ ହେଇକରି ଏ କାମ କରିବା। ଆଉ ସେଥିପାଇଁ ଏ ମଞ୍ଚରେ ବସିଥିବା ସମସ୍ତ ବିଧାୟକ, ମନ୍ତ୍ରୀ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମ ସହିତ। ଏଠି ରାଜନୀତିରେ ଭେଦଭାବ ନାହିଁ, ଆମେ ସମସ୍ତେ ମିଳିତ ଭାବରେ କାମ କରିବା ଏ ପ୍ରୟାସ ଆଜି ଆମ ସରକାର ଜାରି ରଖିଛନ୍ତି ଏବଂ ଗ୍ରାମାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କର ଏ ନୈତିକ କର୍ତ୍ତବ୍ୟ ଅଛି ଏବଂ ମୋର ପୁରା ବିଶ୍ୱାସ ଅଛି ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଏହାକୁ ଲୋକାଭିମୁଖୀ କରିବା। ଏ ଯେଉଁ ଦୀର୍ଘ ମିଆଦୀ ଯୋଜନା ମାଧ୍ୟମରେ ଅର୍ଥର ବାଧକ ଆମକୁ ସାଜିବ ନାହିଁ, ମାନେ ପ୍ରତିବନ୍ଧକ କରିବ ନାହିଁ। ଆମେ ନିଶ୍ଚିତ ଭାବରେ ଏହାକୁ, ଏ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଏକ ବିକଶିତ ଗାଁ ହିସାବରେ ଆମେ ଛିଡ଼ା କରାଇବା ଏବଂ ଲୋକଙ୍କୁ ଆମେ ସେଥିରେ ତାର ସାମାଜିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିକୁ ସୁଦୃଢ଼ କରିବା। ଆଜି ସମସ୍ତଙ୍କୁ ମୁଁ ଏ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜିର ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।